ରାଧେ ହରି ହରି ରାଧା ପଟେ ପଟେ କୃଷ୍ଣ ବୋଲ ମନ।
ଶ୍ରୀନୀଳା ଚଳ କଳା
ଆଉଲେ
ନିଧି ନ କର ହେଳା। ଶ୍ରୀନୀଳା ଚଳ କଳା ନିଧି ନ କର ହେଳା। ବେଳା ବୁଡ଼ିଲା ଭବାନବେ। ବେଳା ବୁଡ଼ିଲା ଭବାନବେ। ଧଳା ନୀଳାମ୍ବୁଜ ଗୋଳାକୁ ଦେବ ରାଜ। ପତିତ କଳାଇ ନାହିଁ ଆମେ ମତି। ଗଳା ରାତି ପଦ ବିଭୂତି। ଜଳାଧିପତି ବାଳା ପତି
ଆଜି ବସୁଧା ମାଟି ହେଇଯିବ ରେ।
ବାତ୍ୟା କରିଦେବେ ରେ।
ମାଧବ ବାବୁ, ତମେ କାଲି ଆସିନଥିଲ, ଆଜି ତମେ ନୂଆ।
ସାରେ। ସାରେ, ସତ କଥା ବଢିଆ।
ନା?
ହଁ, ମୁଁ ଜାଣିଛି ଭଲ।
ତେଣୁ ବସି ପଡ।
ବାପା, ଆଉ
ପ୍ରଭୁଙ୍କର କଥା ବିପଦ ଗଣ୍ଡଗୋଳ ନାହିଁ, ବସି ପଡ।
ଗଣ୍ଡଗୋଳ ନାହିଁ। ଧନ।
ପକେଇ।
ସାରେ କଣ କହିଲେ ବୁଝିଲୁ?
କଣ କହିଲେ?
ବସ।
ବସ ନା ଟ୍ରକ?
ବସ ବସ।
ମୋ ବସ ଯାଇଛି, ବସ।
ମୋର ସମ୍ମାନୀୟ ସାହିତ୍ୟିକ, ସମାଲୋଚକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷାବିତ୍ ତଥା ସାଧୁ ସନ୍ଥ ବ୍ରାହ୍ମଣ ସମାଜ ଏବଂ ଯୁବବନ୍ଧୁଗଣ, ଉତ୍କଳିଆ ପୁରାଣ ତୋଷିଣୀ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମହୋଦୟା ଗଣ ଏବଂ ଛୋଟ ଛୋଟ କୁନାକୁନି ଛାତ୍ରଛାତ୍ରୀମାନେ, ଆଜି ଏଇ ମା ବାଟ ଭୁଆଶୁଣୀଙ୍କର ପାଲା ମହୋତ୍ସବର ଆଜି ଆମ୍ଭମାନଙ୍କର ଦ୍ୱିତୀୟ ରଜନୀ ହେଲେ ମଧ୍ୟ ଅନୁଷ୍ଠାନର ଆଜି ହେଉଛି ସପ୍ତମ ରଜନୀ।
ଆଜ୍ଞା, ଆମର ଦ୍ୱିତୀୟ ରଜନୀ ଆଜ୍ଞା।
ରହ, ରହ।
ଠିକ।
ତେଣୁ ଏଇ ସପ୍ତମ ରଜନୀର ପ୍ରଥମ ସ୍ତବକରେ ଅଧୀନ ପ୍ରଫୁଲ୍ଲ ଆଚାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ମାତ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ବେଶ। ଆଜ୍ଞା ବେଶ। ପ୍ରଣାମ ପ୍ରଣାମ।
କାହିଁକି ନା ବ୍ରହ୍ମ ପୁରାଣରେ ବ୍ୟାସ କହନ୍ତି, ବ୍ରହ୍ମେଣାମ ରାଜତେ ଯତ୍ର ତତ୍ର ବ୍ରହ୍ମ ପ୍ରତିଷ୍ଠିତା ସର୍ବେଷାଂ ଜାୟତାଂ ବ୍ରହ୍ମ ବ୍ରହ୍ମମୟ ଏ ଜଗତ।
ଯତ୍ର ବ୍ରହ୍ମ ଏ ଜଗତ
ଏ ଜଗତ।
ଇଏ ସମସ୍ତ ଜଗତ ବ୍ରହ୍ମମୟ ସୃଷ୍ଟି ହୋଇଥିବାରୁ
ବାସ।
ହଁ।
ସମସ୍ତଙ୍କୁ ବ୍ରହ୍ମମୟ ପୁରୁଷ ବୋଲି ବିଚାର କରି ସମସ୍ତଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ସେଇ ବିଚାର। କୋଟି କୋଟି ପ୍ରଣାମ।
ତାପରେ ଆସିବା ପାଲାର ପରିପ୍ରେକ୍ଷୀ, ପାଲାର ପରମ୍ପରା, ପାଲାର ଐତିହ୍ୟ, ପୂର୍ବସୂରୀ ମାନଙ୍କର ପଦାନୁସରଣ କରି ପାଲାର ନୀତି ନିୟମକୁ ରକ୍ଷା କରିବା ତେଣୁ ସର୍ବପ୍ରଥମେ ମନୋଶିକ୍ଷା କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଆଜ୍ଞା ଲେଖକ ନଟବର ଧଳ।
ଠିକ ଠିକ। ବ୍ୟବସ୍ଥା କରି କରିବା ପାଇଁ ପଡିବ। ବେଶ। ଧଳ, ନଟବର ଧଳ।
ଆଜ୍ଞା ଜଣେ ଦିବ୍ୟ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ।
ଇଏ ନଟବର ଧଳଙ୍କ ଲିଖିତ ଆଜ୍ଞା 32ଟି ଳ ଥିବା ଗୋଟିଏ ପଦ।
ବେଶ। ଠିକ।
ଇଏ ପଦଟିରେ 32ଟି ଳ ଅଛି।
32।
କିରେ ତ୍ରିନୀଳାଚଳ କଳା ନିଧି ନ କର ହେଳା ଭେଳା ବୁଡ଼ିଲା ଭବାର୍ଣ୍ଣବେ, କଳା ଓ ନୀଳାମ୍ବୁଜ ଡୋଳାକୁ ଦେବରାଜ, ଦଳା ପତିତ ଦୁଃଖ ଲବେ ହେ ଲୀଳାମୟ, ବଳାଇ ନାହିଁ ଆନେ ମତି, ବଳା ରାତି ପଦ ବିଭୂତି, ଜଳାଧିପତି ବାଳା ପତି ନ କର ହେଳା, ଆ ବିନତି ଘେନ ଶ୍ରୁତି।
32। ହେଲା। ହଁ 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 ହଁ।
ଆଜ୍ଞା ଇଏ ଓଡ଼ିଆ ଭାଷାର ଗୋଟାଏ ତତ୍ତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାଇ, ସତରେ ଓଡ଼ିଆ ଭାଷାରେ ଅଛି
ଆରେ ଆମେ ଅନ୍ୟ ଭାଷାକୁ ଗଲେ ବାପା ଳ ନାହିଁ, ଯୋଉଠି ଆଜ୍ଞା ପଢିବେ ଲ ଅଛି।
ନା? ହଁ।
ଓଡ଼ିଆ ଭାଷାରେ ଣ ଅଛି, ଅନ୍ୟ ଭାଷାରେ ଣ ନାହିଁ ଆଜ୍ଞା, ନ ବୋଲି କହନ୍ତି।
ବେଶ। ନାହିଁ। ଓଡ଼ିଆ ଭାଷା।
ତେଣୁ ଓଡ଼ିଆ ଭାଷାର ମହତ୍ଵ, ଓଡ଼ିଆ ଭାଷାର ପରାକାଷ୍ଠା, ଓଡ଼ିଆ ଭାଷାର ଏକ ଦୈତ୍ୟ ଗୌରବ ଆଜ୍ଞା ଏ ଳ ଅକ୍ଷର।
ଠିକ। ବେଶ। ହଁ। ବାহ।
ତେଣୁ ଆଜ୍ଞା 32ଟି ଳ ରଖି ନଟବର ଧଳ ଇଏ ପଦ୍ୟଟି ରଚନା କରିଛନ୍ତି।
ହଁ ହଁ। ଏ ଏ ଏ।
କହିଲେ ମୋ ନାଁର ଶେଷ ଅକ୍ଷରଟା ଳ, ମୁଁ ନଟବର ଧଳ, ତେଣୁ ଳରେ ରହିଲା ପଦ।
ହଁ। ଆଜ୍ଞା। ପଦଟି ରହିଲା ଅଳ।
ନୀଳାଚଳ କଳା ସମୟ ନବାନି, ସ୍ୱଳ୍ପ ସମୟ ଭିତରେ।
ଆ ନା। ବେଶ।
ଆରେ ଏଠି ତ ଆମ ପୂର୍ବବର୍ତ୍ତୀ ଗାୟକ ମାନେ ଅନେକ କାବ୍ୟ ନାଟକ କରି ଯାଇଛନ୍ତି।
ହଁ। ବେଶ। ବେଶ।
ଆଜି ଆମେ ସେଇ ଗୋଟିଏ କାବ୍ୟ ଉପରକୁ ଯିବା।
ଆଜ୍ଞା।
ତେଣୁ ସମୟ ନ ନେଇ ଗୋଟିଏ ମଙ୍ଗଳାଚରଣ ପାଠ କରିବା ସେଇ ମାଙ୍କ ଉଦ୍ଦେଶ୍ୟରେ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ହଁ। ଠିକ। ଆଜ୍ଞା। ଠିକ। ମଙ୍ଗଳା ଚରଣ, ଆଜି ମଙ୍ଗଳା ମା ଚରିବେ।
ଆରେ ମଙ୍ଗଳା ମା ଚରିବେନି, ଯେଉଁ ଶ୍ଲୋକ ଦ୍ଵାରା ସମସ୍ତଙ୍କର ମଙ୍ଗଳ କାମନା କରାଯାଏ ତାକୁ କୁହାଯାଏ ମଙ୍ଗଳାଚରଣ।
ତାହେଲେ ସମସ୍ତଙ୍କ ଆଜ୍ଞା। ତାହେଲେ ମଙ୍ଗଳାଚରଣ ଶ୍ଲୋକରେ ଆଜି କିଏ ଆମକୁ ମଙ୍ଗଳ କାମନା କରିବେ? କିଏ ଦେବତା?
ବୋଲେ ଯତ୍ର ରତ୍ନ ସିଂହାସନସ୍ଥ ମହୋଦଧି ତଟବାସେ ତତ୍ର କାଳିକା ଦେବୀ କୁର୍ବନ୍ତୁ ନିତ୍ୟ ମଙ୍ଗଳ। ଆଜ୍ଞା
ନିତ୍ୟ ମଙ୍ଗଳ। ବାପା, ଏମିତି ମଙ୍ଗଳ ହଉଛି।
ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କର ଲେଖା।
ଲେଖା। ପଣ୍ଡିତ ମହାଶୟ କଣ ଲେଖିଲେ?
ଆଜ୍ଞା ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ କହିଲେ,
ଆଜ୍ଞା।
କଣ କହିଲି?
ଯେଉଁ ଦେବତା ରତ୍ନ ସିଂହାସନ ଉପରେ ମହୋଦଧି କୂଳରେ ଅଛନ୍ତି ସେ ହଉଛନ୍ତି ନିତ୍ୟ କାଳିକା।
ହଁ ହଁ। କଣ?
ଆଜ୍ଞା ନୀଳାଚଳରେ ରତ୍ନବେଦୀ ଉପରେ ମହୋଦଧି କୂଳରେ କିଏ ସେ ଅଛନ୍ତି?
ପ୍ରଭୁ ଜଗନ୍ନାଥ ଅଛନ୍ତି।
ପ୍ରଭୁ ଜଗନ୍ନାଥ ଅଛନ୍ତି।
ଆମ ଓଡିଆର ବଡ ଠାକୁର, ବଡ ଦିଅଁ ଆଜ୍ଞା।
ଏ ମା ମାନେ ଆମେ ସମସ୍ତେ ନୀଳାଚଳକୁ ଯିବା, ଶ୍ରୀକ୍ଷେତ୍ର ଧାମରେ ବାପା ତିନି ମୂର୍ତ୍ତି ଦର୍ଶନ କରିବା।
ଯିବା। ହଁ। କରିବା।
ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ନାକାରಂ ସୁଭଦ୍ରା ଦେବୀ, ଥକାରସ୍ତୁ ସୁଦର୍ଶନ।
ବଳଭଦ୍ର ଦେବୀ ସୁଦର୍ଶନ।
ଏ ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଦେଲା ବାଲା ଆଜ୍ଞା ସେ ଜଗନ୍ନାଥ କାଳିକା କି
ହଁ ହଁ ହଁ। ବେଶ। କେମିତି କାଳିକା ତ ନୁହନ୍ତି।
କାଳିକା? ଆଜ୍ଞା ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ କହିଲେ ଇଏ ରତ୍ନ ସିଂହାସନ ଉପରେ ମହୋଦଧି କୂଳରେ ବିରାଜମାନ କରିଛନ୍ତି ମା କାଳିକା।
ହଁ। ଏ ପିଲାମାନେ, ହଁ,
କାଳିକା, କାଳିକା।
ଇଏ ଜଗନ୍ନାଥକୁ କେମିତି କାଳିକା କହିଲେ ଆଜ୍ଞା?
ମାଧବ ଆରେ ସେ ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳିକା।
ଆମ ଜଗନ୍ନାଥ ନିଜେ ଦକ୍ଷିଣ କାଳିକା।
ଏଠି ମା ଭୁଆଶୁଣି, ଇଏ ପୀଠ ପୀଠରେ ଅନେକ ଅନେକ ନା, କିନ୍ତୁ ବାପା ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ହଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା।
ହଁ, ନା ଅଛି। ବେଶ ଦକ୍ଷିଣ କାଳିକା। ସାର୍ କେମିତି କିଏ ସେ କହିଲେ?
କହିଲେ କିଏ?
କେମିତି ପ୍ରମାଣ?
ସେ
ଆଜ୍ଞା ତନ୍ତ୍ର ପ୍ରମାଣ କଲା।
ବେଶ
ବୋଲେ ଜଗନ୍ନାଥ କେମିତି କାଳିକା?
ପ୍ରମାଣ ନବା ନା, ପ୍ରମାଣ ନବା ନା କାଳିକା କେମିତି?
ମାଧବ ଆମ ଚକ୍ରଧର ଭାଇନା ଆଜି ଆସିଛନ୍ତି, ଦେଖା ହେଲେନି।
ଆଜ୍ଞା ସତରେ କେତେ ଭଲ ପାଇବା, କେତେ ଅତୁଟ ସ୍ନେହ, ଏକତ୍ର ପୁରା ଅନୁମାନ।
ଆରେ କେତେ କେତେ ମଞ୍ଚ ପାଲା ହେଇଛି ଭାଇନାଙ୍କ ସହିତ।
ଆଜ୍ଞା ହଁ, ରଗଡ଼ା ରଗଡ଼ି ଆଉ
ତେବେ ଯାହା ହଉ, ଏଇ ଯୋଉ ଭଲ ପାଇବା, ଆମ ଚକ୍ରଧର ଭାଇନା ଆସିଛନ୍ତି।
ପ୍ରଣାମ। ଠିକ ଠିକ।
କହିଲେ ଆଜ୍ଞା ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳୀ।
ହଁ, ଦକ୍ଷିଣ କାଳିକା।
କେମିତି ଦକ୍ଷିଣ କାଳିକା?
ତା ପ୍ରମାଣ କଣ?
ତନ୍ତ୍ର ଗୋଟିଏ ଶ୍ଲୋକ କହିଲେ,
କଣ କହିଲା?
ପ୍ରମାଣ କଣ କହିଲା?
ବୋଲେ ବଳଭଦ୍ର ଉଗ୍ର ତାରା ତ୍ରିପୁର ସୁନ୍ଦରୀ ଇଏ ପୂଜିତା ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା।
କକାଇ ମାଡ଼ ଦେଖୁଛୁ ନା?
ଧନ ଆଉ
କହିଲେ ବାପା ତିନି ମୂର୍ତ୍ତି ଏ ତିନୋଟି ବୀଜ।
ତିନି ମୂର୍ତ୍ତି ତ୍ରିବୀଜ।
ଆଜ୍ଞା ତିନୋଟି ବୀଜ, ଆମ ଭାଗବତ ଉତ୍ପତ୍ତି ହଉଛି ତିନୋଟି ବୀଜ।
କଣ ଆମ ଭାଗବତ ତିନି ବୀଜରୁ
ଆଜ୍ଞା ଭାଗବତ ବାପା ତିନି ବୀଜରୁ ଉତ୍ପତ୍ତି ନୁହେଁ।
କେମିତି ଆଜ୍ଞା?
କଣ ନା ଆମେ ଭାଗବତକୁ ଆରମ୍ଭ କଲେ ଶ୍ଲୋକଟି ପଢିବା, ଭଗବତ ଭଗବତାନାଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ରିଅକ୍ଷରଂ ମହାବୀଜ ଅନନ୍ତତ୍ୱଂ ନିଜୋଜୟ।
କଣ? ହଁ ହଁ, ବେଶ ବୀଜ ନିଜ ଜୟ।
ଆଜ୍ଞା ଗୋଟିଏ ଅକ୍ଷରରୁ ତିନୋଟି ବୀଜ ମନ୍ତ୍ର ଉତ୍ପତ୍ତି ହେଲା।
ଫକୀରା ଖାଲି ଶୁଣୁଥା।
ଆଜ୍ଞା କେତେକ କହନ୍ତି ଏକ ଅକ୍ଷରଟି ହେଲା ଓମ୍, ବୀଜ ହେଲା ଅକାର ଉକାର ମକାର।
ଓ
ମକାର।
ଆଜ୍ଞା ମୋର ପଣ୍ଡିତ ମଣ୍ଡଳୀ ବସିଛନ୍ତି, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ, ବିଚାର କରନ୍ତୁ କଥାଟା ଠିକ ନା ଭୁଲ।
ହଁ, ବିବେକୀ ଆଜ୍ଞା। ଭୁଲ ଆମେ ବିଚାରକୁ ନେବୁ।
ଯଦି ଆମେ ଓଙ୍କାରକୁ ତ୍ରିବୀଜ କରିବା, ଅକାର ଉକାର ମକାର କହିବା, ମୋର ପଣ୍ଡିତ ଭାଇମାନେ ବସିଥିବେ, କହିବେ ଏ ପାଲା ବାଲା ହଉଛନ୍ତି ଭୁଲ।
ହଁ ବେଶ। ହଁ, କେମିତି କେମିତି?
କାହିଁକି ନା ଅ ଉ ମ ମିଶିଲେ ହବ ଓମ୍।
ବାহ,
ଓଙ୍କାର ହବ କି?
ନାଇଁ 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 ନାଇଁ,
ଓଙ୍କାର ହେଲେ ଆଜ୍ଞା 6 ମାତ୍ରାରେ ହଉଛି ଓଙ୍କାର,
ତେବେ ଯାଇ
ବେଶ ବେଶ।
3 ମାତ୍ରାରେ ଓଙ୍କାର ନୁହେଁ।
ମାତ୍ରା 6
ନା।
6 ମାତ୍ରା
ଓଙ୍କାର କହିବାକୁ ହେଲେ କହିଲେ ଉକାର ମକାର ଚୈବ ଏ ଅକାର ସ୍ୟ ପ୍ରକର୍ତ୍ତିତା ମକାର ଅର୍ଦ୍ଧମାତ୍ରା ଚ ବ୍ରହ୍ମ ବିନ୍ଦୁ ସମନ୍ୱିତେ ଇଏ ସତମାତ୍ରା ସମାଯୁକ୍ତ ଇଏ ଓଙ୍କାର ଅକ୍ଷର ଉଚ୍ୟତେ।
ଆଜ୍ଞା। ଶୁଣୁ,
6ଟି ମାତ୍ରାରେ ହଉଛି ବାପା ଓଙ୍କାର,
ଫକୀରା
କଥାଟା ମୁଣ୍ଡକୁ ନେ ଧନ।
ଅକାର ଉକାର ମକାର,
ଅକାର ଉକାର ମକାର।
ଆଉ ଗୋଟିଏ ଆଜ୍ଞା ମକାର ଅର୍ଦ୍ଧମାତ୍ରା ବ୍ରହ୍ମ ଏତେକ ଲଗେଇଲେ ଆଜ୍ଞା ହବ ଓଙ୍କାର।
ହଁ, ବିନ୍ଦୁ ଓಂ ବାସ୍
ଇଏ ଓଙ୍କାର ହଉଛି ଷଡ଼ଧ୍ୟାୟୀ।
ଧନ।
ଓଙ୍କାର ମନ୍ତ୍ରକୁ ଉଚ୍ଚାରଣ କଲେ ଆଜ୍ଞା 6ଟା କ୍ଷୟ ହୁଏ। ଆଜ୍ଞା ଓଙ୍କାର ମନ୍ତ୍ରକୁ ଉଚ୍ଚାରଣ କଲେ 6ଟା କ୍ଷୟ ହୁଏ।
ଏଇଟା କଣ?
କଣ 6ଟା ବାପା ଆମ ଦେହରୁ ଯାଏ?
ଆରେ ଇଏ ତ ଆହୁରି ଅଡୁଆ ଭିତରେ ମୁସ୍କୁଲି ହେଇଗଲା।
ଇଏ ଓଙ୍କାରକୁ ଉଚ୍ଚାରଣ କଲେ କୌଣସି ମନ୍ତ୍ର ଆଜ୍ଞା ଆପଣ ନ ପଢନ୍ତୁ, କେବଳ ସକାଳୁ ଉଠି ଆପଣ ଓଙ୍କାର 3 ଥର କରନ୍ତୁ, ଆଜ୍ଞା 6ଟା ଜିନିଷ କ୍ଷୟ ହବ।
କଲେ ନା କରନ୍ତୁ। ଛଅଟା ଜିନିଷ
ସେ 6ଟା ଜିନିଷ
ନଷ୍ଟ ହେଇଯିବ। କଣ ଛଅଟା ଜିନିଷ କଣ ନଷ୍ଟ ହେଇଯିବ?
ଆଜ୍ଞା, ସେ 6ଟା ଜିନିଷ ହଉଛି ଆପଣଙ୍କର ଶତ୍ରୁ 6ଟି।
ଆମ ଶତ୍ରୁ ସେ ଛଅ।
ଇଏ ମନୁଷ୍ୟ ଜୀବନର 6ଟି ହଉଛନ୍ତି ଶତ୍ରୁ।
ସାର୍, ସେଇ ପାଲା ବାଲା 6 ଜଣ ଆମ
ସେ ପାଲା ବାଲା ଆମ ଶତ୍ରୁ କାହିଁକି ହେବେ?
ସବୁ ଖାଇ ଦଉଛନ୍ତି, ସବୁ ଖାଇ ଦଉଛନ୍ତି, ଆମ ବେଳକୁ କିଛି ରହୁନି।
ନାଇଁ ନାଇଁ ନାଇଁ,
ତାହେଲେ ଷଡ଼ ଶତ୍ରୁ କିଏ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏଇ ଯୋଉ ଷଢ଼ ବୈରୀ, ଇଏ ଷଢ଼ ବୈରୀ ସହଜରେ ପ୍ରବେଶ କରିପାରନ୍ତି ଯେମିତି ଆଜ୍ଞା ବୁଲେଟ ପ୍ରୁଫ ପିନ୍ଧିଦେଲେ ବୁଲେଟ ପ୍ରବେଶ କରିପାରିବ ନାହିଁ, ଇଏ ଓଙ୍କାର ମନ୍ତ୍ରକୁ ଧଇଲେ
ନାହିଁ।
ଧଇଲେ ପ୍ରବେଶ କରିପାରିବ ନା।
ଛଅ ବୈରୀ ପ୍ରବେଶ କରିପାରିବ। ଏଇଥିରୁ ଆଜ୍ଞା ତ୍ରିଅକ୍ଷରଂ ମହାବୀଜ। ବୀଜ କିଏ? ବୀଜ ହେଲେ ହିଙ୍ଗ କ୍ଲିଂ
ଶ୍ରୀ।
ଇଏ ତିନି ବୀଜରୁ ତିନି ମୂର୍ତ୍ତି ନାଇଁ ବୋଲେ ବଳଭଦ୍ର ଉଗ୍ରତାରା, ଉଗ୍ରତାରା ହେଲେ ବଳଭଦ୍ର, ଭଦ୍ରା ତ୍ରିପୁର ସୁନ୍ଦରୀ, ସୁଭଦ୍ରା ମା ହେଲେ ତ୍ରିପୁର ସୁନ୍ଦରୀ, ପୂଜିତାଶ୍ଚ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳୀ।
ସୁନ୍ଦରୀ, ସୁନ୍ଦରୀ।
ଆଜି ସେଇ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ କାଳିକା ଇଏ ମା ଭୁଆଶୁଣୀ ରୂପରେ ଏଠି ବାଟ ଭୁଆଶୁଣୀ ବୋଲି ବସିଛନ୍ତି। ମାର ଆଶୀର୍ବାଦ ହେଲେ ବାପା ସବୁଠି ଜୟଯୁକ୍ତ ହେଇପାରିବ।
ମାର
ମାର କଲ୍ୟାଣ ନଥିଲେ ବାପା କୋଉଠି କିଛି ମିଳିବନି।
ମାତୃଶକ୍ତି।
ଯେତେ ଅହମିକାର ରଖ, ଯେତେ ନିଜକୁ ବଡ କହ, କିନ୍ତୁ ମାର ଆଶୀର୍ବାଦ ହଉଛି ବାପା ପ୍ରଥମ।
ଆଜ୍ଞା।
ତେଣୁ ଆଜି ସେଇ ମହାପ୍ରଭୁ ଜଗନ୍ନାଥ ଅନୁଷ୍ଠାନର କର୍ମକର୍ତ୍ତା, ଆଗନ୍ତୁକ ଭଦ୍ର ବ୍ୟକ୍ତି, ଉଭୟ ସଙ୍ଗୀତାଚାର୍ଯ୍ୟ, ମୋର ମା ଭଉଣୀ ମାନଙ୍କର, ଛୋଟ ଛୋଟ ପୁଅ ଝିଅ ମାନଙ୍କର ସମସ୍ତଙ୍କ ମନଭୀଷ୍ଟ ପୂର୍ଣ୍ଣ କରି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇଏ ନବଗ୍ରହ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ସମ୍ପତ୍ତି ବୃଦ୍ଧି କରନ୍ତୁ।
ଆଜ୍ଞା ଆଜ୍ଞା କରି ବୃଦ୍ଧି କରନ୍ତୁ।
ସର୍ବେ ବୋଲ ଆନନ୍ଦେ ଏକବାର ହରି।